ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଲାଷ୍ଟ ଭିଡ଼ିଓ ଦେଖିଲେ, ସେଲିବ୍ରେସନ୍ ସବୁ ଘୋଘା ଥିଲା ଘରେ, ଯେମିତି ଯାହା ସବୁ ଜିନିଷ ଏନ୍ଜୟ କଲେ କି ନାହିଁ, ଆଉ ଥରେ କମେଣ୍ଟରେ ଜଣାଇବେ। ଦୀପୁ ହେରିକା ବାହାରିଲେଣି, ପଳେଇବେ। ମୁଁ ବି ଟିକେ ଯାଜପୁର ଯିବି, କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଦୀପୁ ବାବୁ, ପଳେଇବ?
ଯିବା ବାହାରିବା ଆଉ କର୍ମକ୍ଷେତ୍ର ପୁଣି ଆଉ।
କେବେ ଆସିବ ପୁଣି?
ଆସିବା, ଯିବା ତାରିଣୀ ଟିକେ ଯିବା।
ଘଟଗାଁ ଯିବା?
ଆର ମାସରେ ଯିବା।
ଠିକ୍ ଅଛି ଆଉ।
ଚାଲ।
ହେଲା, ଷ୍ଟେପ୍ ବାଇ ଷ୍ଟେପ୍। କ'ଣ ଭାଇ ପଳେଇବ?
ଭାଇ କହିଲେ ଟିକେ କାନ୍ଦେ, ଅମୃତାଞ୍ଜନ ଟିକେ ଆଣ ତ, ଟିକେ ଦେଇଦବା।
କାନ୍ଦିବୁ?
ଭିକ୍ସ ଟିକେ।
ମୁଁ କାନ୍ଦିଲେ ଭାଇ ତମେ ଖୁସି ହବ କି?
ନା ନା, ଆସିବି ତ ଆର ମାସରେ ପୁଣି।
ଆଡଜଷ୍ଟ କରିଦେଲେ କଥାକୁ ଭାଇ ଭଉଣୀ।
ହଁ।
ଭାଇ ଭଉଣୀ ଆଡଜଷ୍ଟ କରିଦେଲେ।
ଭାଇ ଭଉଣୀ କହ କାହାଣୀ ବା।
ଭାଇ ଭଉଣୀ କହ କାହାଣୀ, ଆଡଜଷ୍ଟ କରିଦେଲେ ଆଉ।
ଚାଲ ଦୀପୁ, ସିତୁ, ଏ ପାଣି ବୋତଲଟା ଦେଲୁ ନା? ହଉ, ଏସବୁ ଜିନିଷ।
ତମେ କଣ ଛାଡ଼ିଲ?
ନା।
ମୋବାଇଲ।
ଆରେ ଛାଡ଼, ଛାଡ଼ିଲେ ଭଲ, ଆଉ ଥରେ ମନେ ପଡ଼ିବ ଆସିବା ପାଇଁ।
ଚାଲ, ଏସବୁ ଜିନିଷ କାଲି ଏଇଠି ଟିକେ ସେଲିବ୍ରେସନ ହେଇଥିଲା।
ଅଛି ଠିକ, ଆଉ ରହିଥିଲେ ପିନ୍ଧୁ ତ ଅଛି, ଆଉ କଣ?
ଯିବ ପୁଣି ନେଇକି।
ନାଇଁ।
ନା, କ'ଣ କୁହନି?
ଏଇ ଜିନିଷ ଯାହା ଛାଡ଼ିଥିଲେ ପୁଣି ନେଇକି ଯିବ ଆଉ।
ହଁ, ଆଉ ଏଇ ବ୍ୟାଗଟା ଦେବର ପୁରେଇ ଦବ ଗାଡ଼ିରେ।
ମୁଁ ନେଇଯିବି ଗାଡ଼ି କରିଦେବି ନା।
ହଉ, ଏସବୁ ଜିନିଷ।
ଦୀପକୁ ନେଇଯିବି।
ଏଠିକି ତ ପଡ଼ିବ।
ମକର ହଉଛି କଣ?
ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, କାମ ଦାମ ଯାହା ଥାଉ, ମକର ସଂକ୍ରାନ୍ତି 14 ତାରିଖ ଜାନୁଆରୀ, ମାନେ ଟାଇମ୍ ତ ଅଛି ଏବେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ଅଛି। ମକର ବେଳକୁ 3-4 ଦିନିଆ ପ୍ଲାନିଂଟେ କରିବ, ଆସିବ ହେଲା। ନାଇଁ, ଯାତ୍ରା ବୁଲାବୁଲି ଟିକେ କରିବା ଆଉ ଯିବା ହେଲା।
କାହିଁ କହିଲି, ଛୁଆଟା ଆସିବେ ଟିକେ ଗାଁରୁ, ଟିକେ ଭଲ ହବ ଆସିଲେ ଟିକେ।
ହଉ, ବ୍ୟାଗ୍ ଫ୍ୟାଗ୍ ସବୁ ଧରିଲ ତ? ଚାଲ।
ବାହାରିଲା ଆଉ। ହଁ, ମନେ ପକେଇକି ଆସିଲା ବେଳକୁ ଦହି ନେଇକି ଆସିଥିବ।
Message WhatsApp.
WhatsApp not କରିଂ।
ଗୋଟେ ଆଲାରାମ ମେସେଜଟେ କର।
ଦହି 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 ଏମିତି ଯିବ ମେସେଜଟା।
କାଇଁ ମୋ ସୁଟା?
ସୁଟା ଉପରେ ଅଛି, ସେଟା କୋତରା ହେଇଯାଇଛି।
ତ ଆଉ ଗୋଟେ ସୁ ଦିଅ।
ସେଟା ପିନ୍ଧିକି ଯାଉନ।
ଇଏ କରିଦେଇନି।
ପାଣିଟା କୁଣ୍ଡେଇ ଦେଲି ଯେ।
ସେଟା ପିନ୍ଧିକି ପଳାଅ, କଣ ତମେ ଆଉ ଛାଡ଼ିକି ଆସିବ, ଆଉ କଣ କାମ କି? ଆଉ କଣ କାମ ଅଛି କି ତମର?
ମୋର କିଛି କାମ ନାହିଁ।
ହଁ, ବାସ୍। ବାବାଙ୍କ ପାଇଁ ପାନ କଡ଼େ ଆଣିବ, କଣ ଅଧ କଡ଼େ ନା କଣ?
ଚେଷ୍ଟା କରିବି।
ଚେଷ୍ଟା ପୁଣି ଗୋଟେ କଣ କରିବି? ହଁ, ବାସ୍, ଠିକ କହିଛନ୍ତି, ଠିକ।
ଦେଖେଇଦେବି ତ ଟିକେ।
ଠିକ କହିଛନ୍ତି। ବାହାରିଲେ ସେଠି ଦୀପୁ ଭାଇ ଆଉ ସିତୁ ବାହାରିଲେ।
ଚାଲ ତାହେଲେ, ବାଏ ବାଏ ସୀତୁ ବାବୁ। ସୀତୁ ବାବୁ, ଆଉ ଏବେ ସିଟ୍ ପଛକୁ ଦେଇଦଉ ନା, ଆଉ କିଛି ନାହିଁ। ଆରାମସେ ବସ କମ୍ଫର୍ଟରେ। କାଲି ସିନା ଟିକେ ବେତାଳିଆ ହେଇଥିଲା। ଓହୋ।
ବେତାଳିଆ ହବ।
ଠିକ୍ ଅଛି ତାହେଲେ, ଆଉ ଯାଅ, ଆସ।
ଚାଲ, ଆସିଲେ ଦେଖା ହବ।
ଦେଖିକି ଯିବ ଆରାମସେ, ଏପଟେ ତ ଯିବ ବାଟ ସେଇଟା ଆଉ। ଚାଲ, ବାଏ ବାଏ। ଆଲି ଉଡୁ ଚା, ଉଡୁ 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 ଲୋ। ସେ ଝିଅ ଛୁଆ ବା, ଉଠୁ ଲୋ, ଶୋଇ ପଇଲା। ହେଇ, ତମେ ଆସ, ଗାଡି ଆଣ, ସେ ଉଠିବ।
ନା, ତୁ ଗଲେ ସାଙ୍ଗେ ସାଙ୍ଗେ ଯିବୁ, ତୁ ଯାଉନୁ।
ନାଲୁ, ଆ ଆ ଆ ଆ ଆ ଆ ଲୋ। ତୁ
ତାକୁ ଝିଅ ଛୁଆ ବୋଲି ଉଠୁନି। ମୋ ବାଡ଼ିଟା।
ତୋର ଖାଇବା ଦେଇକି ଡାକେନି ଶୁଭ। ଏଇ ଏତେ କଥା କହିଲେ ତାକୁ ବାଧିଲା। ଚାଲ।
ଦେଖିକି ଯିବୁ।
ଏଇପଟେ କାଟିକି ଚାଲ, ସେପଟେ, ଏଇପଟେ କାଟ, ଏଇପଟେ କାଟିକି ଚାଲ। ସେଇପଟଟା ଦେଖି, ଚକା ଶଳା ଖସି ଯାଉଛି ବା। ଯାଅ, ଆରାମସେ ଆସ। ହଁ।
ହଁ, ଠିକ ଅଛି।
ହଁ, ଦେନି ବୋଉ, ଗୋରୁ ଟିକେ ଗୋଡ଼େ ଦେନି, ଯା ଯା।
ଯାଉଛି ଯାଉଛି ଯାଉଛି।
ଚାଲ, ସେମାନେ ଦୀପୁରିଆ ବାହାରିଲେ, ମୁଁ ଏବେ ବାହାରିବି ଆଉ। ଚାଲ, ଗୋଡ଼େ ଦେ ଟିକେ। ଚାଲ ଚାଲ ଦୀପ, ହର୍ନ ମାରି ଚାଲ, ପଳେଇବ। ଚାଲ, ବାସ୍ ବାସ୍। ଦୀପୁରିଆ ଗଲେ। ଚାଲ ମାର୍କେଟ ଯିବା, ମାର୍କେଟରୁ ପୁଣି ଆସିଲେ ଘରେ କ'ଣ ସବୁ ଜିନିଷ କରିବି।
ଖାଇବା ତ ଖାଇବା, ପଖାଳ ଖାଇମି ଆସିଲେ।
ତମେ ଆଣୁନ ଟିକେ ସସ୍ ଆଣୁନ, କର୍ଣ୍ଣଫ୍ଲାୱାର ଅଛି, ସୋୟାବିନ୍ ଚିଲି କରିଦିଅନ୍ତୁ।
ନେଇ ଆସିବି ଯଦି ହବ ସସ୍ ଆଇଲା ବେଳକୁ।
ଚିଲି ଟିକେ କରିଦିଅନ୍ତୁ, ପଖାଳ।
ଆଇଲ।
ଦହି ସାଲାଡ଼ ଫାଲାଡ଼ କରିକିନା କଣ ଯେମିତି ଯାଜପୁର ତାଙ୍କ ଲକିଙ୍କୁ ଛାଡ଼ିବା ପାଇଁ ଆମେ ଏଠି ମାମାଙ୍କର ମୋର ବସିଛୁ। ମାନେ କାଲି ଘରେ ଏତେ ଜଣ ଲୋକ ଥିଲେ ଯେ ଘରଟା ପୁରା ଭଲ ଲାଗୁଥିଲା। ଆଜି ସମସ୍ତେ ପଳେଇଛନ୍ତି, ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। କ'ଣ କରିବୁ? ଯେମିତି ଡେଲି ଆମେ ବସିକି ଦୁଇ ଜଣ ଗପସପ ଗପସପ ହଉ, ଆଜି ସେମିତି ବସିକି ଗପସପ ହିଁ ହଉଛୁ। ମାମା ଏଇଠି ବସିଛନ୍ତି। ଆଜି ମୁଁ କିଛି ବି କରୁନି। ଏଇଠି ସକାଳୁ ବସିଥିଲି ସୋଫାରେ ଯେମିତି ଦେଖିଥିଲେ, ଏବେ ବି ବସିଛି। ମାମା ତାର କ'ଣ ରୋଷେଇ ଫୋଷେଇ କରିଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଚାଲନ୍ତୁ ପଚାରିବା। କ'ଣ କହିଲେ? କ'ଣ କହିଲେ? ଆଚ୍ଛା, ଅଜିତ ଭାଇ ଭିଡ଼ିଓ ଦେଖୁଥିବେ ଯଦି କହିବେ, ତମେ ଯୋଉ ସାଧା ପାନ ଦେଇଥିଲ ସେଟା ମାମା ଏବେ ଖାଉଛନ୍ତି, ସେଟା ସେ କହିଲେ।
ବହୁତ ବଢ଼ିଆ ଲାଗୁଛି। ଆମର ସବୁ ହେଇଛି ଇଏ ଉପରେ ଟମାଟୋ ଭଜା, କଦଳୀ ଭଜା, ଜହ୍ନି ପୋଡ଼ା, ଆଉ ଅଛି କମଳା।
ମାନେ ଆଜି ପଖାଳ ପାଗଟା ହବ।
ଆଜି ପଖାଳ।
ଆଚ୍ଛା।
ଆଉ ଦହି କାକୁଡ଼ି।
ଦହି ଗୋଟେ ସାଲାଡଟା।
ଦହି କାକୁଡ଼ି।
ମାନେ ମାମାଙ୍କ କହିବା କଥା କି ଆଜି ଆମର ହଉଛି ପଖାଳ।
ଆଜି ଟିକେ ଭଲ ଲାଗୁନି, ଅବାଗିଆ ଲାଗୁଛି, ସେଇଥିପାଇଁ।
କାଲି ପୁରା ଦିନ ସାରା ବୁଲାବୁଲି, ତାପରେ ଆସିଲା ପରେ ପୁଣି କାଳୀ ପୂଜା, ପେଟ ଟିକେ ଭଲ ହେଇନି। ହଁ।
ଯୋଉଟା
ନେକ୍ସଟ ଆମେ ଗୋଟେ ମାମା ଯିବା ଯଦି ଆମେ କାଳୀ ପୂଜା ଆର ବର୍ଷ ଗୋଟେ ସ୍କୁଟିଟା ଆଣିକି ଆମେ ଆପଣଙ୍କର ମୋର ଯିବା, କ'ଣ କହୁଛନ୍ତି? ଆଉ କାହାକୁ ଡାକା ଡାକି ନାହିଁ ହେଲେ ଶୁଣନ୍ତୁ, ଯାହାକୁ ଡାକିକି ନେଲା ବେଳକୁ ଆମକୁ ତ ଟିକେ ବୁଲେଇ ଦଉନାହାନ୍ତି ଭଲରେ, ଟିକେ ମନ ଥିଲେ ବି କିଣେଇ ଦଉନାହାନ୍ତି, ମାନେ କିଣେଇ ଦଉଛନ୍ତି, ଚାଲ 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 ଏମିତି ତରତର କରି କିଣେଇ ଦଉଛନ୍ତି। ତ ସେଥିପାଇଁ ଆର ବର୍ଷକୁ ଆମେ ସ୍କୁଟି ଆଣିବୁ, ମାମାଙ୍କର ମୋର ଯିବୁ, ପୁରା 2-3 ଘଣ୍ଟା ବୁଲିକି ଆସିବୁ।
ସାଙ୍ଗରେ ଯିବା, ଆମେ
ମାମା ବାବାଙ୍କୁ ଆଉ ଇଏ ରୋଷେଇ କରିଦିଏ, ଆମେ ଆସିଲେ ଖାଇବୁ।
ଖାଇବୁ ଆଉ ହଉଛି ଆମେ ତ ଖାଇକି ବୋବାଲ କରିକି ଆସିଥିବା ଆଉ ଖାଇକି ଆଉ ଯାହା ଚାହିଁବା ତାହା ଖାଇବା।
ଖାଇକି ଶୋଇପଡ଼ିବୁ। ସେଥିପାଇଁ ମୁଁ ତ ଶିଖିନି, ଭାବୁଛି ଏଥର ଯାହାକୁ କହିବି କି ସ୍କୁଟିଟା ଆଣିବି, ଆଉ ହବନି ତାଙ୍କ ସହିତ।
ଶିଖିବୁ।
ଟିକେ ବେଳେ ବେଳେ ବି ଆମର କିଛି ସପିଂ ଫପିଂ କରିବାକୁ ହେଲେ ତାଙ୍କ ଉପରେ ଡିପେଣ୍ଡେଡ ହେଇ ରହିବାକୁ ପଡୁଛି।
ନିଜେ ଯାଇକି କରିକି ଆସିବାକୁ ପଡିବ।
କଣ କରିବା, ଯିବାକୁ ପଡିବ।
ସେଠି ଚିଡୁଆ ଲୋକ, ଟାଇମ ଦଉନି ଜମା। ହଁ ନେବି, ଦେଖିଲା ବେଳକୁ ନାହିଁ।
ହଁ ବା।
ହଁ ଯାଉଛି, ଦେଖିଲା ବେଳକୁ ଆସିବାକୁ ନାହିଁ।
ମାନେ ଘରେ କିଛିଟା ସାମାନ ଆଣିବା ପାଇଁ ବି ଇଚ୍ଛା ହଉଛି ଯେ ନିଜେ ଯାଇକି ବାଛିକି ନେଇକି ଆସିବୁ କି ନିଜେଟା କରିକି ଆଣିବୁ, ସେଟା ତାଙ୍କ ଉପରେ ଛାଡ଼ିଦେଲା ବେଳକୁ ସିଏ କହୁଛନ୍ତି ମତେ ଏଗୁଡ଼ା କିଛି କୁହନା, ମୁଁ ଆଣିବିନି। ଏଇଆ ଆଉ ଛାଡ଼, ଆସୁଛନ୍ତି ଯେହେତୁ ନାହାନ୍ତି ରଗଡ଼ି ଆସୁଛନ୍ତି ସେ ମାନେ ରଗଡ଼ିରୁ ଆସୁଛ ତମେ ଗୋଟେ ମଣିଷ, ମତେ 50 ଥର ଫୋନ କରୁଛ, କାହିଁ ଫୋନ କରୁଛ?
ଭଲ ପାଇ ପ୍ରେମ ଏରାଲୋ।
ହଁ, ତାହେଲେ ଠିକ ଅଛି।
ନାଲି ଖରାରେ ଝାଳ ନାଳ।
ତମକୁ କିଏ କହୁଥିଲା ଯିବା ପାଇଁ? ମୁଁ କହିଥିଲି ଯାଅ। ସେପଟେ ବ୍ୟାକଗ୍ରାଉଣ୍ଡରେ ଆମର ଲାଗିଛି ଭିଡିଓ। କ'ଣ ଆଣିଛ କହିସାର, ତାପରେ ଆସିବ। ମୋ ପାଇଁ ଆଣିଛ ଖାଇବା ଜିନିଷ ନା ସେଟା? ଶୁଣ, ଏଆଡ଼େ ଅନାଅ, ଅନେଇଲ। ମୋ ପାଇଁ ଯଦି କିଛି ନ ଆଣିଛ ତାହେଲେ ସିଆଡ଼େ ପଳାଅ, ଘରକୁ ଆସିବା ଦରକାର ନାହିଁ। ଶୁଣ ଶୁଣ, ଆସ ଆସ ଆସ, ଘରକୁ ଆସ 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 ଆସ। ହଉ ତାହେଲେ ଆସ ଆସ। ଯୋଉ କଟିଗଲା, ତମେ ହେଲେ ମତେ ମୋମୋ କହିଦେଲନି।
ମୋମୋରେ ଧୂଳି ଉଡୁଛି। ମେଳାରେ ମୋମୋ ଖାଇବୁନି, ଭଲ ରେଷ୍ଟୁରାଣ୍ଟରେ ଯାଇକି ଭଲ ଜାଗାରେ ଖାଇବୁ, କେଏଫସି ଫେଏଫସିରେ ଖାଇବୁ, ଭଲ ଲାଗିବ।
ମୋମୋ।
ମେଳା ଫେଳାରେ ଖାଇଲେ
କଟି ମୋମୋ ଟିକେ ଦେଇପାରିଲନି। ଏଇଟା ରଖିଦିଅ, ନେଟୱାର୍କ ପାଇବନି, ରଖିଦିଅ, ଆସ। ସେଠି ଠିଆ ହୁଅ ଟିକେ। କ'ଣ ଖାଇକି ଆସିଛ?
ମୁଁ କିଛି ଖାଇନି।
ମିଛ କୁହନା।
ଖାଲି ଗୋଟେ ଲସିଟେ ପିଇଛି।
ଆ ଗଲା। ହଉ ତାହେଲେ ଆସ।
ତାହେଲେ ଏମିତି ପ୍ରମାଣ ଦେବାକୁ ପଡ଼ିବ।
ବାବା ମାମା ଏଠି ଦେଖୁଛନ୍ତି ଭିଡିଓ। ବାବା।
ପଜ କରିଦିଅ ଭିଡ଼ିଓ, ଟିକେ ପଜ କରିଦିଅ।
କ'ଣ ଆଣିଛ ଟିକେ ଦେଖାଇଲା। ଜାଣିଛ ତ, ଜାଣିଛ ତମେ ଏଠି ବସିଲେ ତମ ବ୍ୟାକଗ୍ରାଉଣ୍ଡ ଶୁଣ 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 ଶୁଣ, ତମେ ଏଠି ବସ, ତମ ବ୍ୟାକଗ୍ରାଉଣ୍ଡ ଫଟିକେଟା କେତେ ସୁନ୍ଦର ଲାଗୁଛି ଜାଣିଛ?
ଗୋଟେ ବ୍ୟାଗଟା।
ହଁ, ଭଲ ଲାଗୁଛି।
ଖାଲି ଜରିଟେ ଆଣିଛି, ଏଇଟା ଆଣିଛି, ଖାଇବ, ବଢିଆ ଲାଗିବ।
ଏଇଟା ହଉଛି ପଞ୍ଚରତ୍ନ।
ନେ।
ଆଚ୍ଛା ଲାଗିବ, ଆଚ୍ଛା ଲାଗିବ।
ଭଲ।
କ୍ୟାଚ୍ ଧରେଗା।
କ୍ୟାଚ୍ ଧରେଗା।
କ୍ୟା ଧର ଦିଆ, କ୍ୟାଚ୍ ଧର ଦିଆ। ଆରେ ଶୁଣ ଟିକେ, କ୍ୟାଚ୍ ଧର ଦିଆ।
କ୍ୟାଚ୍ ଧର ଦିଆ। ଆଉ ଆଣିଛି ତମ ପାଇଁ ମିଲ୍କ ମିଷ୍ଟ, ମିଲ୍କ ସେକ୍ ଭ୍ୟାନିଲା।
ହେ, ଲସି ଟାଇପର। ତିନିଟା ଆଣିଛ କି?
ଦିଟା।
ଆଉ ବାବା?
ବାପା ବା ତାଙ୍କ ପାଇଁ ଆଣିଛି ଇଏ, ତାଙ୍କ ପାଇଁ କ୍ଷୀର, ଦହି, ପାନପତ୍ର, ବିସ୍କୁଟ। ପାନପତ୍ର।
ବାବା ପୁରା ସେଇଠି ଅଛନ୍ତି, ଦେଖିବା ସେ ପାନପତ୍ରଟା ଖୋଲୁଛି ନା ଖୋଲୁନି।
ଆଣିଛି, ଖାଇବ। ଏଇଟା ଗୋଟେ ଦହିଟା ଆଣିଛି ନା, ଏଇଟା କ୍ଷୀରଟା।
ସେଇଠି ରଖ।
ଆଉ ଏଟା ଦହି।
ଅଲଗା ଅଲଗା ଥୋଡ଼ା ରଖ।
କ୍ଷୀର କୋଉଟା, ଦହି କୋଉଟା?
ଏଇଟା
ଦହି ହଉଛି ଗ୍ରୀନ, କ୍ଷୀର ହଉଛି
ସୁନଜର ଆଇଜ କହି ଦଉନୁ।
ଯାଜପୁର ବୁଲିବାକୁ ଆଇଛି କାଳୀ ପୂଜା ଦେଖିବାକୁ। ଯାଜପୁର ବୁଲିବାକୁ ଆଇଛି କାଳୀ ପୂଜା ଦେଖିବାକୁ।
ପାଣି ଟିକେ ଦେବେ।
କାହିଁକି ତମେ ପିଇକି ଆଣିଲନି? ନା, ମୁଁ ଦଉଛି ଦଉଛି, ରଖ ରଖ, ଦଉଛି, ଦେବି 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 ଦେବି। ଆରେ ଦଉଛି ଦଉଛି।
ପିଇବ ମୋ ପୁଅ।
ଦଉଛି, ଧର, ଦେବି, ପାଣି ଦେବି। ଆରେ ଥଣ୍ଡା ନାହିଁ, ଏଟା କଣ ପିଇବ? ତମକୁ ମୁଁ ଦିଏନି ଦିଏନି, ଦଉଛି ପାଣି।
ମୋ ଭାଗରୁ।
ମୋ ଭାଗରୁ ମୁଁ କାହାକୁ ଦେବିନି।
କେମିତି କେମିତି ଲାଗୁଛି? ଏମିତି କିଛି ବାହାଘର ଯୋଉ କୁହନ୍ତି, ଦେଖୁଛି କେତେ ବଢିଆ ଜିନିଷ।
ବାପରେ, ବହୁତ ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି ପୁରା। ଏଇଟା ପା ଇଏଟା ପୁରା ଇଏର ଫ୍ଲେଭର ଟିକେ ହାଲକା ବେଶୀ।
ହେଲା।
ନୂଆ ନୂଆ ଜିନିଷ ଆଣିକି ମୋ ପୁଅ ଦଉଛି ଆଉ ତମେ ନଦେଇ ଖୁସି ଆଉ।
ଭଲ ଲାଗୁଛି।
ଆକ୍ଚୁଆଲି ଏଇଟା ସେକ୍ଟା, ଏଟା ଲସି ନୁହେଁ, ତ ସେଥିପାଇଁ ଭଲ ଲାଗୁଛି। ଲସି ହେଇଥିଲେ ଖଟା ଲାଗିଥାନ୍ତା।
ଆଉ ଏଠି ହେଉଛି ବିକ୍ରମ ବେତାଳ ରେଡି। ତ ଏମିତି କିଛି ବନା ହେଇଛି ଘାଟିଆ ସାହିରେ ହେଲା, ଟିକେ ବୁଲାବୁଲି କରିକି ସବୁ ଜାଗା ପଳେଇବା। ସେଠି ଆମ ପିଲା ଚାଲ ସାଙ୍ଗମାନେ, ଆସି ପହଞ୍ଚିଲି ମୁଁ ଘରେ, ଟିକେ ଫ୍ରେଶ ହେଇଯା, ଫ୍ରେଶ ହେଇକି କଥା ହେବା।
ମୁଁ କଣ କରୁଛୁ କି ବେ?
Salad salad.
Salad ବନଉଛୁ ଆଜି, ଭଲ ଟେଷ୍ଟି ଟେଷ୍ଟି ଖାଦ୍ୟ।
ଆଜି ତ ସବୁ ଦଳା ଦଳି ଆଉ।
ଭଲ ଲାଗିବ ସାଲାଡ।
ଆପଣ ସବୁ ଦଳି ଦିଅନ୍ତୁ, ମୁଁ ଭିଡ଼ିଓ କରେ ଟିକେ ସୁବିଧା ହୁଅନ୍ତା।
ହଁ, ଆଉ ଦହି?
ଦହିରେ ସାଲାଡ ବା।
ଦହିରେ ଆଉ କଣ କଣ ପଡ଼ିବ?
ଦହିରେ ପଡ଼ିବ ଚାଟ୍ ମସଲା ପଡ଼ିବ, ବିଟ ଲୁଣ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ।
ଆଚ୍ଛା ଲାଗା।
ଟିକେ ହାଲକା ଲଙ୍କା ଗୁଣ୍ଡ ପକେଇବା। ଟିକେ ଲେମ୍ବୁ ଆଉ।
ହୁଁ ହୁଁ
ବିଭିନ୍ନ ପ୍ରକାରର କଲର, ରଙ୍ଗ, ମୁର୍ଜ କୁହନ୍ତି ୟାକୁ ନା?
ମୁର୍ଜ।
ତ ଆକୁ ସବୁ ଅଣା ହେଇଛି। ଆକୁ ମୁରୁଜ ପଡ଼ିବ ଆମର।
ଏଇ 12ଟା ଡବାରେ ରହିବ।
12ଟା ଡବା ରହିବ। ମୁରୁଜ କେବେ ପଡ଼ିବ?
ଏଇ ବଡ଼ ଓଷା ପଡ଼ିବ, ପଞ୍ଚୁକ 5 ଦିନ।
ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ।
ଡଙ୍ଗା ଭସାଠୁ।
ଡଙ୍ଗା ଭସା ତ ପୂର୍ବ 4 ଦିନ ପୂର୍ବରୁ।
ଓକେ, ପଞ୍ଚୁକ ଆଉ।
ହୁଁ।
ରେଡି। ଆଉ ବାଣ ଗୋଟେ ତ ଫୁଟେଇଦବା, ବାନ୍ଧିକି ରଖିଦଉଛୁ କଣ?
ମୁଁ କାର୍ତ୍ତିକ ପୂର୍ଣ୍ଣିମା।
ଛଡେଇକି ନେଇ ରଖିଦେଇଛି ଏ ଲୋକ ଲୋ ତୁ। ଦହିଟା ପକା, ଜଲ୍ଦି ଜଲ୍ଦି ପକା। ତ ସାଙ୍ଗମାନେ, ସାଲାଡ ଆମର ରେଡି। ଚାଟ ମସଲା ପଇଲା। ଶୋଇକି ରଖ, ପେଟେଇକି ରଖ, ତମେ ଆଣ୍ଠେଇକି ରଖ, ଯେମିତି ରଖୁଛୁ ରଖ। ନାଲି।
अब पड़ेगा ବିଟ ଲୁଣ।
ବିଟ୍ ଲୁନ୍। ଏ ନାଲି, ଆ ବାପ, ଗୋଡ଼ ହାତ ଟେକି ପକଉଛି।
ये जो जीरा गुंड।
क्या?
जीरा गुंड।
ଜିରଗୁଣ୍ଡ। ଜିରା ଗୁଣ୍ଡ ପଡ଼ିବ ଏବେ, ଜିରା ଗୁଣ୍ଡ। ସାଲାଡ଼ଟା ଏମିତି ଟିକେ ବନେଇଲେ ଟିକେ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କାର ପରିମାଣ କମା।
କଞ୍ଚା ଲଙ୍କା ଗୋଟେ ପକେଇଛୁ ବା।
ବାପାଙ୍କ ପାଟିରେ ବାଜିଲେ କଷ୍ଟ ହବ। ନାଲି ଲୋ, ନାଲି ସୁନ୍ଦରୀ, ନାଲୋ।
ଦହି।
ନାଲି ନେ ଆ। ଏ ଜାଣିଛି, ମିଛ ଡାକୁଛନ୍ତି।
ଦହି।
ଦହି, ଆଡ଼ ହୁଆ, ଆଡ଼ ହୁଆ ଦହି। Perfect, perfect.
ଏବେ ମୁଁ ଯୋଉ ଚାମଚ ଆଣିବାକୁ ଭୁଲି ଯାଇଛି, ନେଇକି।
ଏବେ ଆମର ସାଲାଡ଼ଟା ମିକ୍ସ ହେଲା, ଆଉ ଆକୁ ମୁଁ ପେଟ ପୁରା ଖାଇବି ପଖାଳ ଭାତ ସାଙ୍ଗରେ।
अब पड़ेगा थोड़ा चिनी।
ହଁ, ସାଲାଡ଼ରେ ଟିକେ ସାଙ୍ଗମାନେ ଚିନି ପକେଇଲେ ତା ଫ୍ଲେଭରଟା ଟିକେ ବଢ଼େଇ ଦିଏ, ମାନେ ଟେଷ୍ଟ ବଢ଼େଇ ଦିଏ, ଟେଷ୍ଟ। କ'ଣ ସାଙ୍ଗମାନେ, ଚିନି ପଡ଼ିଲା ଦେଖନ୍ତୁ। ଗୋଳେଇ ପକା, ଚିନି ପକେଇକି ଭଲସେ ଭେଦିବା ଦରକାର ଚିନିଟା, ଟିକେ ମିଠା ମିଠା ଫ୍ଲେଭରଟା ଆଇବ।
ହାଇଗେନିଆ।
ଆସିଗଲା ପଖାଳ ଭାତ। ପଖାଳ ଭାତ ସାଙ୍ଗରେ ମୁଁ ଦେଖାଉଛି କ'ଣ କ'ଣ ଆଇଟମ୍ ଆସିଛି। ଟମାଟୋ ଏଠି ଚକଡ଼ା ଚାଲିଛି, ରସୁଣ ଆଉ କଞ୍ଚା ଲଙ୍କା ଦେଇକି। ଏଠି କଦଳୀ ଭଜା ହେଇଛି। ଓ ଭାଇ, କ'ଣ ହେଇଛି ବେ!
ମୁଁ ଭଲସେ କରିକି ଦେଇଛି।
ଆଉ ଏଇଟା ହେଉଛି ପଞ୍ଚରତ୍ନ, ଏଇଟା ହେଲା ସାଲାଡ, ଏଇଟା ହେଲା କମଳା ଦଳା ହବ, ବୋଉ ଦଳିବ। ଆଉ ଏଇଟା ହେଲା ଇସି, ଏଇଟା କ'ଣ ଲୋ? ଜହ୍ନି।
ପୋଡ଼ିକି ଆଜି କିଣା।
କାଣା ହେଇଛି? ନା ଯା ରେ ନା ଯା ଗୋରି, ବାଲିଯାତ୍ରା ଦେଖିଓ।
ବାଲିଯାତ୍ରା ଦେଖିବାକୁ ଯିବା, ବାଲିଯାତ୍ରା।
ଏ ବାଲିଯାତ୍ରାଟା ବଢିଆ ହୁଏ। ଆଇ ଦେଖିଛି ବାଲିଯାତ୍ରା।
ହଁ, କାହା ସାଙ୍ଗରେ ହେଇଥିଲା? ତା ବୟଫ୍ରେଣ୍ଡ ସାଙ୍ଗରେ?
ହଁ, ବାପା ସାଙ୍ଗରେ ଯାଇଥିଲା କଣ ପାଇଁ ଗୋଟେ ଜାଗାକୁ ଯାଇଥିଲା। ହଁ, ବାପା ସାଙ୍ଗେ କଣ ପାଇଁ ଯାଇଥିଲା, ଦେଖିକିନି ଆସିଥିଲା ବାଲିଯାତ୍ରା। କି ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଧରିକି ଆସିଥିଲା।
ସେ କଣ କହିଲେ ବୁଝିଲେ ନା? ବୟଫ୍ରେଣ୍ଡ ସହିତ, ମାନେ ତାଙ୍କ ପ୍ରେମିକ ସହିତ ଯାଇଥିଲେ ବୁଲି ଦେଖିବାକୁ।
ବାପା ସାଙ୍ଗରେ।
ତାଙ୍କ ବାପାଙ୍କ ପ୍ରେମିକ।
ହଁ ପୁଅ, ତୁ ବୁଢୀ।
ଲୁଣ ପକେଇଲୁ କି? ତ ସାଙ୍ଗମାନେ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଏତେ ସବୁ ଖାଇବା।
ମାମାଙ୍କ ଜିଭଟା ଏମିତି ଏମିତି କରିଦେଲେ, ମାମାଙ୍କ ଜିଭଟା ଦେଖ।
ଖାଇଦେ, ଜଲ୍ଦି ପଳଉଛି।
ଦେଖିଲ।
ଆମେ ଖାଇ ସାରି ଯାଇଛି।
ନାଲି ପଡି ଯାଇଛି ପୁରା। ମୁଁ ଖାଲି କହୁଛି ଭାତଟା କେମିତି ଖାଇକି ଶୋଇପଡ଼ିଲେ, ଖାଇସାରିଲା ପରେ ମୁଁ ଟିକେ ଶୋଇବି ବୋଲି।
ହଁ।
ଆକ୍ଚୁଆଲି ମାମାଙ୍କର, ମାମା ବି କାଲି ମାମା ଶୋଇନାହାନ୍ତି ହେଲା।
ଦଳାଟା ଟିକେ heavy।
ଆଜି ଦଳାଟା ହେଇନି, ଟିକେ କାକୁଡ଼ି ପଡୁଛି।
ଆଉ ଝୋଳଟା ଟିକେ ଉଞ୍ଚେଇ ଦେ, ଆଉ ଟିକେ ଝୋଳ ଦେଇଦେ, ହବ।
ହେବି।
ବାଗ ହବ, ଭଲ ଲାଗିବ ଟେଷ୍ଟ।
ଓ, କଣ ହେଇଛି?
ବାପରେ!
କଣ ବୋଉ ଖାଉଛୁ?
କାଇଁ ଦେଲୁନି ଗୋଟେ କମଳା?
ତୋରା ଖାଉଛୁ କମଳା?
ମତେ କାଇଁ ଚିନି ଦେଲୁନି ଗୋଟେ କମଳା?
ଦେବେନି, ମୁଁ ଯିବି କାକୁଡ଼ି ଆଣିବି, ତାହେଲେ ଚିନି ଆପଣ ନେଇ ଆସିବି। ଇଏ ନା।
ଆସିଗଲା। କାଲି ଆମେ ଅପେକ୍ଷା କରିଥିଲେ, ଆଜି ଆଇଲା।
କାଲି ହେଲେ ଆଇଥାନ୍ତା, କେତେ ଭଲ ହେଇଥାନ୍ତା।
ହେଲା, ଆଜି ଆଇଲା। ଗୋଟେ ଟାଟା ଏସିରେ ଧରିକି ଆଇଛନ୍ତି।
କାଲି।
ଭିତରକୁ ନବା ଦେଖିବା, ଧ ଧ, ଭିତରକୁ ନେଇ ଚାଲେ।
ଏଟା କଣ ନବା?
ଦେଖିବୁ, ନେଇ ଚାଲେ।
ଇଏ ମାନେ କେତେ ଓଜନ ପୁଅ।
ହଁ, ଓଜନ। ସେ ଚାରିଟା ବକ୍ସ ତା ଭିତରେ ଅଛି।
ଚାରିଟା ବକ୍ସ?
ହଁ।
ବାପରେ!
ଆଇସି ନହେଲେ ଟାଟା ଏସିରେ ଧରିକି କଣ ପାଇଁ? ଏ ତ ବାଇକରେ ଧରିକି ପଳେଇଥାନ୍ତା। ଚଲ ଚଲ ଚଲ। ସାଙ୍ଗମାନଙ୍କୁ ମଗେଇଥିଲି, ବହୁତ ଦିନ ପରେ ଆଇଛି। ଏଇଠି ରଖ। ଶୁଭମ, ତୁମ ହାତରେ ଓପନିଂଟା ହଉ ନା କଣ?
ଇଏ ଅଠାଟା।
ହଉ ହଉ, ସେଇଠି ଆସି ଓପନ୍ ବକ୍ସ କରିକି ଦେଲା, ନହେଲେ ଖୋଲ। ଉଠିଛି, ନିଦ ଛାଡ଼ିନି।
ନା, ମୁଁ ଡାକିଦେଲି କହିଲି।
ଆଜି ପୁରା ଟିଭିରେ କନେକ୍ଟ କରିଦେବି, ଦୁମ ଦୁମ କରିଦେବି ସନ୍ଧ୍ୟାବେଳେ। ଦେଖେ, ଆସିଗଲା ଲୋ। ଧୀରେ ଧୀରେ ଖୋଲିବ ହେଲା। ରେଡି ରେଡି ରେଡି, ଓପନ୍ ହେଲା ଆମର ହୋମ୍ ଥିଏଟର ବୋର୍ଡ। ବାପା ଆଉ ସମ୍ଭାଳି ପାରିଲେନି, ସିଏ ବି ପଳେଇ ଆସୁଛନ୍ତି।
ଦେଖିବା, ଗୋଟେ ଉଜୁନି।
ର, ଆଗେ ଗୋଟେ ଗୋଟେ ଖୋଲ। ରୁହ, ଗୋଟେ ଗୋଟେ ଖୋଲ। ଗୋଟେ ଗୋଟେ ଖୋଲିକି ଏଇ ସାଇଡରେ ରଖ, ଏଇ ସାଇଡ୍ ରଖ। ବାସ୍, ରୁହ, ତାକୁ ରଖା ହବ। ତାକୁ ରଖ।
ଲାଗିଛି।
ବାସ୍।
ହଁ, ଏଇଟା ଲାଗିଛି।
ଗୋଟେ ବାହାରିଲା। ସେଟା ଖୋଲିବୁ। ଯାହା ଖୋଲୁଛ ସେ ଖୋଳ ଭିତରେ ସବୁ ପକେଇ ଦିଅ।
ହୁଁ ହୁଁ
ତାପରେ ଖୋଳ ରଖିଦେବ, ଆକୁ ଖାଲି ଖୋଲା ହବ। ସେଟା ଖୋଲିଦେ, ଛୋଟ ଛୋଟ ଦିଟା ଖୋଲିଦେ, ଛୋଟ ଛୋଟ ଖୋଲିଦେ, ତା ୟାର ଇଏଟା ଖୋଲିଦେ। ରେଡି। ଗଦି ଉପରେ ଥୋଇ ଦଉନୁ ଯଦି ନ ହଉଛି। ବାସ୍, ସେଇଟା ଜରି ଭିତରୁ ଖୋଲ। ଫାଇନାଲି ଆସିଗଲା ବୋଟ୍ର ଆମର ହୋମ୍ ଥିଏଟରଟା। ଟିକେ ବଜାଇ ଦେବା, କେମିତି ସାଉଣ୍ଡଟା ଟିକେ ଚେକ୍ କରିବା ଆଉ ହେଲା। ଓକେ ନା? ଚାଲ ଦେଖିଲୁ ସବୁ।
ସାଙ୍ଗମାନେ, ଖିଆପିଆ ସରିଲା। ସବୁ ଜିନିଷ ତ ମୁଁ ସେୟାର କରିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ହେଲା। ବାକି ଦେଖିଲେ ଆସିଗଲା ହୋମ୍ ଥିଏଟର, ନାଚ ଗୀତ ହବ, ଫଙ୍କସନ୍ ଏଥର ପୁରା ଉଠିବ ହେଲା।
କାଲି ଟିକେ ଆସିଲେ।
ହଁ, ଆସିଲେ ହେଇଥାନ୍ତା। ଆଉ ଚାଲ, ଆଜି ଦିନ ମାନେ ବ୍ଲଗ୍ କିଛି ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଟୋଟାଲ୍ ଘରେ ହିଁ ଥିଲା ଆଜିର ଭିଡ଼ିଓ। ଆଉ ଏମିତି ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ହେଉଥିବ ହେଲା, ସମସ୍ତେ ଆସୁଥିବେ ଯାଉଥିବେ। ଚାଲ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେଉଥିବେ। ରହିଲୁ, ଜୟ ଜଗନ୍ନାଥ, ଜୟ love you, bye bye, take.
Bye bye.